ନମସ୍କାର, ସମାହାର ଅର୍ଗାନିକ ଫାର୍ମର ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ଅଛି ପୋଇ ଶାଗ ଗଛ। ୟାକୁ ଇଂରାଜୀରେ ମାଲାବାର ସ୍ପିନାଚ୍ ବୋଲି କୁହାଯାଏ, ଆଉ ହିନ୍ଦୀରେ ବିଭିନ୍ନ ପ୍ରକାର ନାଁ ଅଛି, କିନ୍ତୁ ଲୋକ ପୋଇ କା ଶାଗ ବୋଲି ମଧ୍ୟ କୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଫ୍ରେଶ୍। କିଛି ସମୟ ପୂର୍ବରୁ ହେଇଥିବା ବର୍ଷାରେ ପତ୍ର ଗୁଡ଼ିକ ଓଦା ମଧ୍ୟ ହେଇଛି। ଏଇ ଗଛଟି 45ରୁ 50 ଦିନ ହେଲା ପରେ ଆମେ ତା'ର କଟିଂ କରିଦେଇଥିଲୁ। ତାପରେ ଦେଖନ୍ତୁ କେତେ ସବୁ ବ୍ରାଞ୍ଚେସ୍ ବାହାରିଛି, ଆଉ ସବୁତକ ବ୍ରାଞ୍ଚେସ୍ ଫ୍ରେଶ୍ ମଧ୍ୟ ଅଛି। ସେମିତି ଏ ଲାଇନ୍ର ପ୍ରାୟ ସବୁ ଗଛ ଆମେ କଟିଂ କରିଥିଲେ। ଦେଖନ୍ତୁ, ଏଇ ଗଛଟା କଟିଂ ହେଇନି, ଗୋଟେ ହିଁ ଲାଇନ୍ ବଢ଼ିଛି, କିନ୍ତୁ ଯେଉଁ ଗଛ କଟିଂ ହେଇଛି ତା'ର ସାଇଡ଼୍ ବ୍ରାଞ୍ଚେସ୍ ମାନେ ସବୁ ବାହାରିଛି। ଦେଖନ୍ତୁ, ଏଇଠି ମଧ୍ୟ ସବୁଜ ପନିପରିବା ଏବଂ ଶାଗ ଦେହ ପାଇଁ ବହୁତ ଲାଭଦାୟକ। ବଜାରରେ ପ୍ରାୟ ସବୁବେଳେ ସବୁଜ ପନିପରିବା ଆଭେଲେବୁଲ୍ ଥାଏ, କିନ୍ତୁ ସେଗୁଡ଼ାକ କେମିକାଲ ଫର୍ଟିଲାଇଜର୍ ଏବଂ କେମିକାଲ ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍ ଏସବୁ ବ୍ୟବହାର କରି ଉତ୍ପନ୍ନ କରାଯାଇଥାଏ। ତେଣୁକରି ମୁଁ ସବୁବେଳେ ଆପଣଙ୍କୁ ରିକ୍ୱେଷ୍ଟ କରେ, ନିଜ ବାଡ଼ି ବଗିଚାରେ କିଛି ପନିପରିବା ଗଛ ଲଗାନ୍ତୁ ବୋଲି। ତା କାରଣ ହେଲା ଯେ ଆପଣ କିଛି ପରିମାଣରେ ବଜାରରୁ ବିଷ କମ୍ କିଣିପାରିବେ ଏବଂ fresh green vegetables, leafy vegetables ନିଜ କିଚେନ୍ ଗାର୍ଡ଼େନରେ, ଟେରେସ୍ ଗାର୍ଡ଼େନରେ ତିଆରି କରି ତା'ର ସ୍ୱାଦ ଚାଖିପାରିବେ। ତ ଆମ ପୋଇଶାଗର ଗ୍ରୋଥ୍, ତା'ର ଲୁକ୍ସ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ସବୁବେଳେ ପରି ସେଇ ରିକ୍ୱେଷ୍ଟ, ବାଡ଼ି ବଗିଚାରେ, ଛାତ ଉପରେ ଏବଂ ଯେଉଁଠି ବି ଜାଗା ମିଳୁଛି ସେଇଠି ଆପଣ ଗଛ ଲଗାନ୍ତୁ। ସୁସ୍ଥ ରୁହନ୍ତୁ। ଧନ୍ୟବାଦ, ନମସ୍କାର।